ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଚାଷୀମାନଙ୍କୁ ମିଳିବ 12,000 ଟଙ୍କା। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଆପଣମାନଙ୍କୁ ଏଥିରେ 12,000 ଟଙ୍କା କିଭଳି ପାଇପାରିବେ, ତାହା ଆପଣମାନଙ୍କୁ କହିବି ଏବଂ ଏହି ଯୋଜନାରେ ଚାଷୀମାନଙ୍କୁ ମିଳିବନି ଟଙ୍କା, ମାନେ କେଉଁମାନଙ୍କୁ ମିଳିବନି ତାହା ମଧ୍ୟ କହିବି। ଏଥିରେ ଚାଷୀମାନଙ୍କୁ କିଭଳି ଆପଣମାନେ 6000 ଟଙ୍କା ପାଇପାରିବେ ଏବଂ ପିଏମ୍ କିଷାନ ଯୋଜନାରେ ଏବେ 84 ଲକ୍ଷରୁ ଉର୍ଦ୍ଧ୍ୱ କିଷାନଙ୍କ ଆକାଉଣ୍ଟକୁ କେୱାଇସି ହୋଇସାରିଛି ବା ଭେରିଫାଇ ଏବେ ହେଲା। ତେବେ ଆପଣମାନେ କିଭଳି ଆପଣମାନେ ଚେକ୍ କରିପାରିବେ, ତାହାର ଭିଡ଼ିଓ ଅଲରେଡ଼ି ମୁଁ ଗତକାଲି କହିସାରିଛି। ଆପଣମାନେ ଚାହିଁଲେ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ତା ପୂର୍ବରୁ କହିବାକୁ, ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ ଆପଣଙ୍କୁ ଲାଗୁଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଫାଇନାଲି ଅପଡ଼େଟ୍ ଦେଇଛନ୍ତି, ଯେଉଁଥିରେ କି ପିଏମ୍ କିଷାନ ଯୋଜନାରେ 84 ଲକ୍ଷରୁ କିଷାନଙ୍କ ଆକାଉଣ୍ଟକୁ ଏବେ ଭେରିଫାଇ କରାଯାଇଛି। ସେଥିମଧ୍ୟରୁ ବହୁତ ସାରା କିଷାନମାନେ ଯୋଗ୍ୟ ହିତକାରୀ ଚିହ୍ନଟ ହୋଇସାରିଛନ୍ତି। ସେଇ ଚାଷୀମାନଙ୍କୁ ପୁଣି 16ତମ କିସ୍ତିରେ 2000 ଟଙ୍କା ଲେଖା ଦିଆଯିବ। ବାକି ଯେଉଁମାନଙ୍କ ଡକୁମେଣ୍ଟ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ସେମାନେ ଚାହିଁଲେ ପୁଣି ଏବେ ଭେରିଫାଇ କରିପାରିବେ, କାରଣ ସେମାନଙ୍କର ଯଦି ଭେରିଫାଇ ହୋଇଯାଉଛି, ସେମାନଙ୍କୁ ମଧ୍ୟ ମିଳିବ। ଏଥିରେ ଚାଷୀମାନଙ୍କୁ କିଭଳି 6000 ଟଙ୍କା ମିଳିବ? କିନ୍ତୁ ପୂର୍ବରୁ ଚାଷୀ ଭାଇମାନଙ୍କୁ 6000 ଟଙ୍କା ଦିଆଯାଉଥିଲା। ଯଦି ଆପଣମାନଙ୍କୁ ମିଳିନାହିଁ ଟଙ୍କା, ତାହେଲେ ଏକକାଳୀନ ତିନୋଟି କିସ୍ତିରେ ଆପଣମାନଙ୍କୁ 6000 ଟଙ୍କା ଆସିଯିବ, ଯେଉଁମାନେ ଯୋଗ୍ୟ ହିତକାରୀ ହୋଇଥିବେ। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବନି? କାରଣ ଏଇଟା ଆପଣମାନେ ଜାଣିଛନ୍ତି, ଯଦି ଯୋଗ୍ୟ ହିତକାରୀ ନ ହୋଇଥିବ, ତାହେଲେ ଚାଷୀମାନଙ୍କୁ ମିଳିବନି। କିନ୍ତୁ ଆପଣ ଜଣେ ଯୋଗ୍ୟ ହିତକାରୀ ହେଇଥିବେ, କିନ୍ତୁ ଆପଣମାନଙ୍କୁ ଟଙ୍କା ମିଳିବନି, କାହିଁକି ନା ଆପଣ କେୱାଇସି କରିନାହାନ୍ତି। କାରଣ ସରକାର ଦେଖିବ ସେ ଚାଷୀ ବଞ୍ଚିଛି କି ନାହିଁ, ଚାଷୀର ଡକୁମେଣ୍ଟ ଭେରିଫାଇ ହୋଇଛି କି ନାହିଁ, ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କାଟି ମିଳିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଭାବରେ ବୁଝିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।